ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତେ ୟୁଜ୍ କରନ୍ତି ବ୍ୟାକଗ୍ରାଉଣ୍ଡ ଏରେଜର କରିବା ପାଇଁ। ଯାହା ଆପଣ କ'ଣ କରନ୍ତି, ପ୍ଲେ ଷ୍ଟୋରକୁ ଯାଇକି ଏଇ ଆପ୍ଲିକେସନଟି ଡାଉନଲୋଡ୍ କରନ୍ତି ବ୍ୟାକଗ୍ରାଉଣ୍ଡ ଏରେଜର ପାଇଁ। ଆପଣମାନେ ଯଦି କୌଣସି ଏଡିଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଆପ୍ଲିକେସନ ୟୁଜ୍ କରିକି ବ୍ୟାକଗ୍ରାଉଣ୍ଡ ଆପଣଙ୍କ ଫଟୋ ଏରେଜର କରନ୍ତି, ଯାହାଫଳରେ ଆପଣଙ୍କୁ ଅତି ସହଜ ହୋଇଥାଏ। ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି ଯେ ଆପଣଙ୍କ ବିନା ଆପ୍ଲିକେସନରେ କେମିତି ଆପଣ ବ୍ୟାକଗ୍ରାଉଣ୍ଡ ଏରେଜର କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଇପାରୁଥିବେ, ବିନା ଆପ୍ଲିକେସନରେ କେମିତି ବ୍ୟାକଗ୍ରାଉଣ୍ଡ ଏରେଜର କରିହେବ। ହଁ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମରି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ର ନୋଟିଫିକେସନକୁ ଘଣ୍ଟିକି ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ସବୁବେଳେ ଅପଡେଟ୍ ଆପଣମାନେ ପାଇପାରୁଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତାହେଲେ ଲାଇକ୍ କରିନେବେ ଆଉ ମଧ୍ୟ ଭିଡ଼ିଓଟିକି ସେୟାର ବି କରିନେବେ। ଚାଲନ୍ତୁ, ବେଶୀ କିଛି ମୁଁ ଡେରି ନକରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିନେଉଛି। ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ବିନା ଆପ୍ଲିକେସନରେ ବ୍ୟାକଗ୍ରାଉଣ୍ଡ ଏରେଜର କରିବାକୁ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ ପ୍ରଥମେ ଯେକୌଣସି ଆପଣ ବ୍ରାଉଜରକୁ ଯିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଯେକୌଣସି ବ୍ରାଉଜରକୁ ଗଲି। ଆପଣ ଗୁଗୁଲରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ www.removebg.com ଲେଖିଦେବେ। ଲେଖିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯିବ। ମିଳିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମ ଅପସନ୍ ପୁରା ଫାଷ୍ଟ ଆପଣଙ୍କୁ ମିଳିଯିବ। ଏ ଅପସନ୍ଟି ଦେଖିପାରୁଥିବେ, ରିମୁଭ୍ ବିଏଜି, www.remove.bg ଲେଖା ହେଇଛି। ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ଏଭଳି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖିପାରୁଥିବେ, ଏଠି ସିଲେକ୍ଟ ଫଟୋ ଲେଖା ହେଇଛି। ଆପଣଙ୍କୁ ଦୁଇଟା ଅପସନ୍ ମିଳିଯାଉଛି। ଆପଣଙ୍କ କୌଣସି ଫଟୋର ୟୁଆରଏଲ୍ ଯଦି ଅଛି, ମାନେ ୟୁଆରଏଲ୍ ଯଦି ଅଛି, ୟୁଆରଏଲ୍ରେ ଆପଣଙ୍କୁ ଏଠି କ୍ଲିକ୍ ୟୁଆରଏଲ୍ ଦେଇଦେବେ। ୟୁଆରଏଲ୍ରେ ଆପଣଙ୍କ ଫଟୋ ଏରେଜର ହେଇଛି। ଯଦି ଆପଣଙ୍କ ଫଟୋ ଯଦି ଡାଉନଲୋଡ୍ କରିକି କୌଣସି ଆପଣ ଫଟୋ ରଖିଛନ୍ତି, ତାହେଲେ ଆପଣ ଫଟୋ ସିଲେକ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଲବମ୍ ଡକୁମେଣ୍ଟ ମାଗିବ, ଡକୁମେଣ୍ଟ ଦେବେ। ତାପରେ ଆପଣଙ୍କ ନିଜ ଫଟୋ ସିଲେକ୍ସନ୍ କରିନେବେ। ଚାଲନ୍ତୁ, ମୋ ଫଟୋ ଗୋଟେ ଆପଣଙ୍କୁ ସିଲେକ୍ସନ୍ ମୋର ଦେଖାଇ ଦେଉଛି। ଦେଖିପାରୁଥିବେ, ମୁଁ କ'ଣ ବାବୁସାନର ଫଟୋଟି ମୁଁ ସିଲେକ୍ସନ୍ କଲି। ସିଲେକ୍ସନ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଚାଲନ୍ତୁ, ସିଏ ପ୍ରୋସେସିଂ ନେଉଛି। ଦେଖିପାରୁଥିବେ, ବାବୁସାନର ଫଟୋଟି ଓରିଜିନାଲ ଫଟୋ ଏଇଟା। ଆଉ ଦେଖିପାରୁଥିବେ, ତାର ବ୍ୟାକଗ୍ରାଉଣ୍ଡ ଏରେଜର ହେଇଗଲା। ଦେଖିପାରୁଥିବେ, ଅତି ସହଜରେ ଆପଣଙ୍କ କେମିତି ବ୍ୟାକଗ୍ରାଉଣ୍ଡ ଏରେଜର ହେଇଗଲା। ଦେଖିପାରୁଥିବେ କେମିତି ହେଇଗଲା। ଆଉ ଆପଣଙ୍କୁ କିଛି ଏରେଜର କରିବାକୁ ପଡ଼ିଲା ନାହିଁ। ଅତି ଆପଣ ସେଇ ଆପ୍ଲିକେସନ ଯାଇକି ଆପଣଙ୍କୁ ହାତରେ କରିବାକୁ ପଡ଼ୁଥିଲା ଏରେଜର, ଏଇଠି କିଛି ବି କରିବାକୁ ପଡ଼ିଲା ନାହିଁ। ଆପଣ ଜଷ୍ଟ ଫଟୋ ଅପଲୋଡ଼ କରନ୍ତୁ, ସେ ଅଟୋମେଟିକ୍ ଅପଲୋଡ଼ ହଉ ହଉ ମଧ୍ୟ ଇଆଡ଼େ ବ୍ୟାକଗ୍ରାଉଣ୍ଡ ଏରେଜର ହେଇପାରିବ। ଚାଲନ୍ତୁ, ପୁଣି ଥରେ ମୁଁ ଆପଣଙ୍କୁ କରିକି ଆଉ ଗୋଟେ ଦେଖାଇ ନେଉଛି। ଆପଣ ପୁଣି ଥରେ ଆପଣଙ୍କ ଗ୍ୟାଲେରୀକୁ କିମ୍ବା ଆଲବମ୍ ଯାହା ବି ଦେଖାଉଛି, ଆପଣ ଯିବେରି। ତାପରେ ଚାଲନ୍ତୁ, ମୁଁ ଅନୁଭବରେ ବି କରିକି ଦେଖାଇ ଦେଉଛି। ଦେଖିନିଅନ୍ତୁ, ଅପଲୋଡ଼ ହେଲା। ଅପଲୋଡ଼ ହେଲା ପରେ ଦେଖିପାରୁଥିବେ, ଏଇଠି ତଳେ ପୁଣି ଥରେ ଆପଣଙ୍କ ଫଟୋ ଦେଖିନିଅନ୍ତୁ। ବ୍ୟାକଗ୍ରାଉଣ୍ଡ ଓରିଜିନାଲ ଫଟୋ ଦେଖିଦିଅନ୍ତୁ ଆଉ ଏରେଜର ଫଟୋ ଦେଖିଦିଅନ୍ତୁ। କିଛି ବି ଆପଣଙ୍କୁ ହାତରେ ମାରିବାକୁ ପଡ଼ିବ ନାହିଁ। ଜଷ୍ଟ ଫଟୋ ଅପଲୋଡ଼ କରନ୍ତୁ, ଆପଣଙ୍କ ସାଙ୍ଗେ ସାଙ୍ଗେ ଅପଲୋଡ଼ ହଉ ହଉ ମଧ୍ୟ ଆପଣଙ୍କ ଫଟୋଟି ହେଇଯାଇଥିବ ଏରେଜର। ଅତି ସହଜରେ ଆପଣ କରିପାରିବେ ଏ ୱେବସାଇଟ୍ ଦ୍ୱାରା। ଏଇ ୱେବସାଇଟ୍ ଆପଣଙ୍କ ଲିଙ୍କ ମୁଁ ଦେଇଦେଇଛି, ଡେସ୍କ୍ରିପସନରେ ତଳେ ଦେଇଦେଇଛି। ଆପଣ ଭିଡ଼ିଓର ଟାଇଟଲରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ଆସିଯିବ। ସେ ପେଜ୍ ଆସିଲା ପରେ ଆପଣ ତଳକୁ ତଳକୁ ଯିବେ, ୱେବସାଇଟ୍ ଲିଙ୍କ ଲେଖା ହେଇଥିବ। ସେଠି ଆପଣଙ୍କ ବ୍ଲୁ କଲର ଲିଙ୍କ ଗୋଟେ ଥିବ, ସେଠି ଆପଣ କ୍ଲିକ୍ କରିନେବେ। ଡାଇରେକ୍ଟ ଆପଣ ୱେବସାଇଟ୍, ଏଇ ୱେବସାଇଟ୍ କି ଆପଣଙ୍କୁ ଆସିଯିବେ। ଆସିଲା ପରେ ଆପଣ ଜଷ୍ଟ ଫଟୋ ଅପଲୋଡ଼ କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ଫଟୋ ଏରେଜର ହେଇଯିବ। ଏଭଳି ଆପଣ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ ଆଉ ମଧ୍ୟ ସେୟାର କରନ୍ତୁ। ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।